ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଘାଣ୍ଟ ତରକାରୀ, ଭୋଜି ପରି ଟେଷ୍ଟି ଟେଷ୍ଟି ଘାଣ୍ଟ ତରକାରୀ। ଦେଖନ୍ତୁ, ଏଥିରେ ମୁଁ କେତେ ସବୁ ଭେଜିଟେବୁଲ୍ ୟୁଜ୍ କରୁଛି ଓ କେତେ ସରଳ ଉପାୟରେ ବନେଇ ନେଉଛି ଘାଣ୍ଟ ତରକାରୀ। ଏହି ତରକାରୀ ବନେଇବା ପାଇଁ ମୁଁ ବିଲକୁଲ ବି ପ୍ରେସରର ୟୁଜ୍ କରିନାହିଁ। ସେଥିପାଇଁ ମୁଁ କ'ଣ କ'ଣ ସବୁ ଭେଜିଟେବୁଲ୍ସ ନେଇଛି, ଆପଣମାନେ ଦେଖିନିଅନ୍ତୁ। ଏଠାରେ ମୁଁ ଏତେ ସାରା ସବୁ ଭେଜିଟେବୁଲ୍ ନେଇଛି: ଆଳୁ, ବାଇଗଣ, ସାରୁ, ଫୁଲକୋବି, ପତ୍ରକୋବି, ଝଟା, ଝୁଲଣ, ଗାଜର, ବାଇଗଣ, ଅମୃତଭଣ୍ଡା, ଖମ୍ବ ଆଳୁ, ସାରୁ ଆଉ ବତୁରାଇ ନେଇଛି କିଛି ଚଣା, ଯେଉଁଥି କାବୁଲି ବୁଟ, ଗୋଜି ବୁଟ, ଝୁଲଣ ମଞ୍ଜି ଓ ମଟର, ଆଉ ନେଇଛି କିଛି ବାଦାମ। ଏସବୁ ଦେଇ ଆମେ ପ୍ରସ୍ତୁତ କରିବା ଆମର ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀରେ ଆମେ ଦେଇଦେବା କିଛି ଟମାଟୋ ଓ ଫୁଟଣ ପାଇଁ ମୁଁ ନେଇଛି ହାଫ୍ ଚାମଚ ଜିରା, ଏକ ବଡ଼ ଚାମଚ ସୋରିଷ, ଶୁଖିଲା ଲଙ୍କା, ଡାଳଚିନି, 2ଟି ଲବଙ୍ଗ ଓ ଗୋଟିଏ ଅନାସୀ ଫୁଲ। ଏଠାରେ ମୁଁ ଫୁଟଣକୁ ଦେଶୀ ଘିଅରେ ବନେଇ ନେଉଛି। ଘିଅରେ ଘାଣ୍ଟ ତରକାରୀ କଲେ ତା'ର ଫ୍ଲେଭର୍ ଅଲଗା ଥାଏ, ଆଉ ଆମେ ଯେତେବେଳେ ପିଆଜ ରସୁଣ ଦେଇ ବନେଇବା, ସେତେବେଳେ ତେଲରେ କଲେ ତା'ର ଟେଷ୍ଟ ଅଲଗା ଆସିଥାଏ। ମୁଁ ଏଠାରେ ବିନା ପିଆଜ ରସୁଣରେ ବନେଇ ନେଉଛି ଏହି ଘାଣ୍ଟ ତରକାରୀ, ଯାହାକୁ ଆପଣମାନେ ପୂଜା ପର୍ବରେ ବନେଇବେ। ପ୍ରଥମେ ମୁଁ ଏକ ଡେକ୍ଚି ନେଇ ସେଥିରେ ଘିଅ ଦେଇଦେଲି। ଘିଅ ଭଲ ଭାବେ ତାତିଲା ପରେ ଯେଉଁ ସବୁ ଫୁଟଣ ରଖିଥିଲି ତାହାକୁ ପକାଇ ନେଲି। ଫୁଟଣ ମୋର ଭଲ ଭାବରେ ଫୁଟିଗଲା। ଏବେ ଆମେ ସେଥିରେ ଓଭରନାଇଟ୍ ବତୁରାଇ ରଖିଥିବା ଚଣା ସବୁକୁ ଦେଇଦେବା। ଘାଣ୍ଟ ତରକାରୀରେ ଚଣା ଥିଲେ ବହୁତ ଟେଷ୍ଟି ଲାଗିଥାଏ। ଆମେ ଚଣାକୁ ଏମିତି ଫୁଟଣ ସହ ଟିକେ ସମୟ ଖରଡ଼ି ନେବା, ଯାହାଦ୍ୱାରା ଚଣା ଜଲ୍ଦି ଜଲ୍ଦି ସିଝିଯିବ ଓ ଏହା ପାଇଁ ପ୍ରେସରର ଆବଶ୍ୟକ ହେବ ନାହିଁ। ଭେଜିଟେବୁଲ୍ ସହ ଚଣା ସବୁ ମଧ୍ୟ ଆମର ଅଳ୍ପ ସମୟରେ ବନିଯିବ। ଏହାକୁ ଅଳ୍ପ ସମୟ ଏମିତି ଭାଜି ନେବା। ତାପରେ ଆମେ ଏଥିରେ ଦେଇଦେବା 2 ଗିନା ଗରମ ପାଣି, କାରଣ ଥଣ୍ଡା ପାଣି ଦେଲେ ଚଣାଟା ଗରମ ଥିବ, ସେଇଟା ଭଲ ଭାବରେ ଆଉ ସିଝିପାରିବ ନାହିଁ। ସେଥିପାଇଁ ଆମେ ଏଠି ଦେଇଦେବା ଗରମ ପାଣି। ମୁଁ ଅଲଗା ଏକ ଚୁଲିରେ ଗରମ ପାଣି ବସାଇ ନେଇଥିଲି। ଏବେ ଆମେ ପାଣି ଦେଇଦେବା 1 ଚାମଚ ହଳଦୀ ଗୁଣ୍ଡ, ସରି, ଏଠି ମୁଁ ଦେଇଛି 2 ଚାମଚ ଲଙ୍କାଗୁଣ୍ଡ। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ହଳଦୀର ପରିମାଣ ଅଧିକ କମ୍ କରିପାରିବେ। ଏବେ ମୁଁ ସେଥିରେ ଦେଇଦେଲି 1 ଚାମଚ ମସଲା ଗୁଣ୍ଡ। ମୁଁ ବହୁତ ସାରା ଭେଜିଟେବୁଲ୍ ନେଇଛି, ସେଥିପାଇଁ ମୁଁ ଏହାର କ୍ୱାଣ୍ଟିଟିକୁ ଅଧିକା କରିଛି। ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଦେଇଛି ବଡ଼ ବଡ଼ 2 ସ୍ପୁନ୍ ଲୁଣ। ଆପଣମାନେ ଆପଣଙ୍କ କରି ହିସାବରେ ଲୁଣ ଲଙ୍କାର ପରିମାଣ କମ୍ ଅଧିକା କରିପାରିବେ। ଦେଖନ୍ତୁ, ଏବେ ସବୁ ମସଲା ପକାଇ ଦେଇ ଆମେ ଏହାକୁ ସିଝି ପାଣିଟା ଫୁଟିବା ପାଇଁ ଛାଡ଼ିଦେବା। ପାଣି ଆମର ଫୁଟିଗଲା। ଏବେ ଆମେ ଯେଉଁ ପରିବା ସବୁ ବେଶୀ ସମୟ ସିଝିବ ତାହାକୁ ପ୍ରଥମେ ଦେଇଦେବା, ଯେମିତି ଦେଶୀ ଆଳୁ, ସାରୁ, ଆଳୁ, ଗାଜର, କଖାରୁ ଏସବୁକୁ ମୁଁ ପ୍ରଥମେ ଦେଇଦେଲି। ଓ ମୁଁ ଏଠାରେ ନେଇଛି ଏକ ସୁଇଟ୍ କର୍ଣ୍ଣ, ଯାହା ମୁଁ କହିବାକୁ ଭୁଲି ଯାଇଛି। ଥରେ ଘାଣ୍ଟ ତରକାରୀରେ ଏମିତି ପିସ୍ ପିସ୍ କରି ସୁଇଟ୍ କର୍ଣ୍ଣ ପକାଇ ଦେଖନ୍ତୁ, କେତେ ଟେଷ୍ଟି ଲାଗେ ଆପଣମାନେ ଜାଣିବେ। ଆମେ ତ ଏମିତି ଛଡ଼େଇକି ମଞ୍ଜି ପକାଇଥାଉ, କିନ୍ତୁ ଏମିତି ପିସ୍ ପିସ୍ କରି ପକାଇଲେ ତା'ର ଟେଷ୍ଟ ଅଧିକ ଆସିଥାଏ। ଆଉ ଏବେ ସବୁ ଅମୃତଭଣ୍ଡା, ବାଇଗଣ ଓ ଅନ୍ୟାନ୍ୟ ସବୁ ପରିବାକୁ ମୁଁ ଏଠାରେ ପକାଇ ନେଉଛି। ଆପଣଙ୍କ ପାଖରେ ଯାହା ସବୁ ପରିବା ଥିବ ଘାଣ୍ଟ ତରକାରୀରେ ପକାଇବେ, କ୍ୱାଣ୍ଟିଟି ଦେଖିକି ନେବେ। ଦେଖନ୍ତୁ, ସବୁ ପରିବାକୁ ମୁଁ ଏବେ ସିଝିବା ପାଇଁ ଛାଡ଼ି ଦେଇଥିଲି ଓ ଆଉ କିଛି ପରିବାକୁ ରଖିଥିଲି ମୁଁ ଏସବୁ ପରିବା ଟିକେ ସମୟ ସିଝିଗଲା ପରେ ପକାଇବା ପାଇଁ। ଏସବୁ ପରିବା ହାଫ୍ ବଏଲ୍ରୁ ଅଧିକା ବଏଲ୍ ହୋଇଗଲାଣି। ଏବେ ଦେଇଦେବା ଆମେ ସେଥିରେ କାଟି ରଖିଥିବା 3-4 ଟମାଟୋ ଓ ବାଦାମ, ଓ ଏଠି ଦେଇଦେବା କିଛି ଅଦା କୋରା।
ଅଦା କୋରାକୁ ଆପଣମାନେ ଚାହିଁଲେ ଫୁଟଣ ସମୟରେ ଦେବେ, ଏମିତିରେ ଦେଲେ ଅଦାର ବାସ୍ନା ବଢ଼ିଆ ଆସିଥାଏ। ତାପରେ ବାକି ଥିବା ଫୁଲକୋବି, ପତ୍ରକୋବି, ଝୁଲଣ, ଝଟା ଏସବୁ ପରିବାକୁ ଦେଇ ଭଲ ଭାବରେ ଫୁଟିବାକୁ ଦେବା। ଏବେ ମୁଁ ସେଥିରେ ଦେଇଦେଲି ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଓ ଗୋଟେ ଛୋଟ ଚାମଚ ଜିରା ପାଉଡ଼ର। ତାପରେ ମୁଁ ଦେଇଦେଲି କିଛି କଟା ନଡ଼ିଆ। ଦେଖନ୍ତୁ, ପ୍ରାୟତଃ ଆମର ଘାଣ୍ଟ ତରକାରୀ ବନିଗଲାଣି। ଆଉ ଗୋଟେ 2 ମିନିଟ୍ ଫୁଟିଗଲେ ତରକାରୀ ଆମର ରେଡ଼ି। ବହୁତ କମ୍ ସମୟରେ ବହୁତ ଟେଷ୍ଟି ରେସିପିଟିଏ ବନିଥାଏ। ଦେଖନ୍ତୁ, ବନିଗଲା। ଏବେ ମୁଁ ତାହାକୁ ସର୍ଭ କରିନେଉଛି କିଛି କୋରା ନଡ଼ିଆ ଓ କିଛି ଧନିଆ ପତ୍ର ସହ। ଆପଣମାନେ ଏହିପରି ଭାବରେ ଥରେ ପ୍ରସ୍ତୁତ କରନ୍ତୁ ଘାଣ୍ଟ ତରକାରୀ ଓ ଟେଷ୍ଟି ଟେଷ୍ଟି ଘାଣ୍ଟ ତରକାରୀର ମଜା ନିଅନ୍ତୁ ଭାତ, ରୁଟି, ପରଟା ସବୁ ସହ।